ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆପଣମାନଙ୍କୁ ଆଜି ଦେଖେଇବି କଞ୍ଚା ଆମ୍ବରେ କେମିତି ଆଚାର କରାଯାଏ। ଚାଲନ୍ତୁ ଦେଖିବା। ଆଉ ବହୁତ ଟେଷ୍ଟ ଥିଲା ବି ସତରେ। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କଲି ଆଉ ମୁଁ ଦେଖିକି, ୟୁଟ୍ୟୁବରେ ହିଁ ଦେଖିକି କରିଛି। ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଚାଲନ୍ତୁ, ପ୍ରଥମେ କଞ୍ଚା ଆମ୍ବକୁ ଭଲସେ ମୁଁ ଧୋଇଦେବା ଆଉ ଫ୍ରେଶ୍ ଆମ୍ବ ଦେଖିକି ନେବା, ଯେଉଁଟା ଆଚାର ପାଇଁ ଦେଖିକି ନେବା। ବେଶୀ ଟାକୁଆ ହେଇନଥିବ, କୋଇଲି ଟାଇପ୍ର ଥିବ ଅଳ୍ପ। ଏଇଟା ବେଶୀ ବି ପାକଳ ହେଇନି, ଏବେ କୋଇଲି ଟାଇପ୍ର ଅଛି, ମାନେ ବେଶୀ ଆଉ ଟିକେ ବଡ଼ ହେଇଥାନ୍ତା, କିନ୍ତୁ ଯେହେତୁ ଆମ୍ବ ଅଛି, ସେଥିରେ ଆମେ ଆଚାର କରିବାକୁ ଭଲ ସୁବିଧା ହେବ। ଚାଲନ୍ତୁ, ଭଲସେ ଧୋଇଦେଲା ପରେ ଆମେ ଗୋଟା ଧୋଇଦେବା, କାରଣ ପାଣି ଆଚାରରେ ପାଣି ରହିଲା ମାନେ ଆଚାରକୁ ନଷ୍ଟ କରିଦିଏ। ଚାଲନ୍ତୁ, ଏବେ ଗୋଟା ଗୋଟା କରି ଭଲସେ ଆମେ ଶୁଖି ମାନେ ପୋଛିଦେବା। ସଫା କପଡ଼ା ନେଇକି ଆମେ ପୋଛିଦେବା ୱାଶ୍ କରିଦେଇକି। ଆଉ ଆମ୍ବ ତୋଳିଲା ବେଳେ ସାୟଦ ବାଲି ଫାଲି ଲାଗିଥିବ, ଦେଖିକି ଭଲସେ ଧୋଇବା, ନହେଲେ ଆଚାରରେ ବାଲି ରହିଲେ ଭଲସେ ଖାଇହେବନି। ଦେଖନ୍ତୁ, ଏବେ ଗୋଟି ଗୋଟି କରି ମୁଁ ଆମ୍ବକୁ ପୋଛି ଦେଉଛି। ମୁଁ ଟିକେ ବି ପାଣି ରହିବନି, ପୁରା ଡ୍ରାଏ ହେବା ଦରକାର। ଆଚାରରେ ଟିକେ ବି ପାଣି ରହିଲେ ଆଚାର ପୁରା ନଷ୍ଟ ହୋଇଯିବ। ଆଉ ଏମିତି ଆଚାରକୁ କରିକି ରଖିଲେ ଆମର ବର୍ଷ ବର୍ଷ ଧରି ଆଚାର ରହିପାରିବ, କିଛି ବି ଅସୁବିଧା ହେବାର ନାହିଁ। ଚାଲନ୍ତୁ, ଏଇଠି ତ ମୁଁ ଆମ୍ବ ସବୁ ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ପୋଛି ସାରିଲିଣି। ଆଉ ତାପରେ ମୁଁ ଏବେ କାଟିବି। ଆପଣଙ୍କୁ ଯେମିତି ସୁବିଧା ହେବ, ଆପଣ ଛୁରୀରେ କାଟିପାରିବେ, ପନିକିରେ, ଆପଣଙ୍କୁ ଯେଉଁଟା ବି ସୁବିଧା ହେବ ସେଇଟା ପରେ କାଟିବେ। ଚାଲନ୍ତୁ, ଗୋଟେ ଗୋଟେ ଦେଖନ୍ତୁ, ମୁଁ ଆମ୍ବକୁ ସବୁ ରଖିଦେଲି। ଏବେ ଚାଲନ୍ତୁ, ମୁଁ କାଟିବା ଷ୍ଟାର୍ଟ କରିବି। ଆଉ ମୁଁ ଏଠି ପନିକି ସାହାଯ୍ୟରେ କାଟିଛି। ଆଉ ଦେଖନ୍ତୁ, ଫାଷ୍ଟ ମୁଁ ଗୋଟେ ଫାଳ କରିକି ତାପରେ ତାକୁ ଦୁଇ ଫାଳ କରିଦେବି। ଆଉ ମଝିରେ ଦେଖନ୍ତୁ କୋଇଲି ଟାଇପ୍ର ହେଇଛି, ସେଗୁଡ଼ାକୁ ସବୁ କାଢ଼ିଦେବା। ସେଇଟା ରହିଲେ ପିତା ହେଇଯିବ ଆମ୍ବ ଆଚାରରେ। ଏମିତି ମୁଁ ଆମ୍ବକୁ ଚାରି ଫାଳ ଲେଖା କାଟିଦେବା, ତାପରେ କୋଇଲି ବାହାର କରିଦେବା। କୋଇଲି ରହିଲେ ତ ଆମର ଆମ୍ବ ପିତା ହେଇଯିବ। ଟାକୁଆ ତ ହେଇନି ଦେଖନ୍ତୁ। ଯଦି ଟାକୁଆ ହେଇଥିବ ତାହେଲେ ଛୁରୀରେ କାଟି ହେବନି, ସେମିତି ପନିକିରେ କାଟିବାକୁ ପଡ଼ିବ। ଆଉ ଏ ସିଜନରେ ଆମ୍ବ ଆମର ଭଲ ଫ୍ରେଶ୍ ମିଳେ ଆଉ ଖରାଦିନେ, ଆଉ ପ୍ରାୟ ଆଚାର କରି ରଖିଦେଲେ ବହୁତ ବହୁତ ବର୍ଷ ରହିବ। ଆଚାର, ଆମ୍ବୁଲ, ଆମ୍ବ ଖଟା ବି ଯାହା କରି ଖାଇପାରିବେ। ଆଉ ମୋ ତ ପାଖରେ ଆମ୍ବ ଥିଲା, ମୁଁ କହିଲି ଆଚାର କରି ରଖିଦେବା, ସେଥିପାଇଁ ଆମ୍ବର କାଟିଦେଲି। ଆଉ ଧୋଇକି କାଟିଲେ ହିଁ ଭଲ। କାଟି ସାରିଲା ପରେ କେବେ ଧୋଇବେନି। ଧୋଇଲା ପରେ ସେ ପାଣି ଆଚାରରେ ରହିଲେ ଆଚାରକୁ ନଷ୍ଟ କରିଦେବ ପୁରା। ଚାଲନ୍ତୁ, ମୁଁ ଏଇ ଟାଇପ୍ର କରି କାଟି ଦେଉଛି ଆମ୍ବର ଦେଖନ୍ତୁ। ଆଉ ବେଶୀ ଛୋଟ କରିବେନି, ମିଡ଼ିଲ୍ ସାଇଜ୍ କରି ଆମ୍ବକୁ ପ୍ରାୟ 8 ପିସ୍ କରିଦେବା। ଗୋଟେ ଆମ୍ବର 4 ପିସ୍ ଲେଖା କରିବା। ଆଚାର ଆମ୍ବଟା ଟିକେ ବଡ଼ ସାଇଜ୍ ରହିଲେ ଆଚାରଟା ଭଲ ଲାଗିବ। ଦେଖିକି ସାଇଡ଼୍ରେ କେଉଁଠି ଯଦି ପୋକ ଫୋକ ଥିବ, ଦେଖିକି ସାଇଜ୍ କରି କାଟିଦେବା। ନହେଲେ ଆମେ ତ ଘରେ କରୁଛେ, ସଫାସୁତୁରା କରିବା ଦରକାର ଆମ୍ବକୁ। ଚାଲନ୍ତୁ, ଦେଖନ୍ତୁ, ମୁଁ ଆମ୍ବକୁ ସବୁ କାଟିଦେଲିଣି। ଏଇ ଟାଇପ୍ର ଆମ୍ବକୁ ଆମେ ସବୁ କାଟିଦେବା। ବେଶୀ ଛୋଟ କରିବାନି, ମିଡ଼ିଲ୍ ସାଇଜ୍ କରି ରଖିବା ଆମ୍ବ ସବୁକୁ। ଏବେ ମୋର ଆମ୍ବ ସବୁ ଦେଖନ୍ତୁ, ମୋର କାଟି ହେଇଗଲାଣି। ଦେଖନ୍ତୁ, କେତେ ସଫାରେ ମୁଁ କାଟିଦେଇ ସବୁ। ଆଉ ଯେତିକି ସବୁ ବାହାରିଲା ଅଳିଆ, ସେଟା ବାହାରେ ପକାଇଦେବା। ଏବେ ଚାଲନ୍ତୁ, ଆମ୍ବକୁ ପ୍ରିପାରେସନ୍ କରିବା। ପ୍ରଥମେ ଆମ୍ବକୁ ସବୁ କାଟିକି ରଖିଥିଲି, ତାକୁ ଗୋଟେ ବଡ଼ ପାତ୍ରରେ ନେଇଯିବା ଏବେ। ତାପରେ ଦେଖନ୍ତୁ, ମୁଁ ସେଥିରେ କିଛି ଲୁଣ ନେଇଯିବି, ସ୍ୱାଦ ଅନୁସାରେ ଦେଖିକି ନେବେ। ଯେତିକି ଆମ୍ବ ନେଇଥିବେ ସେତିକି ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର ନେଇଯିବି। ତାକୁ ଭଲସେ ଏବେ ଆମେ ଗୋଳେଇ ଦେବା। ତାର ଲୁଣ ପଡ଼ିଛି ନା, କିଛି ସମୟ ସେ ପାଣି ବାହାରିଯିବ। ଆଉ ସେଇ ପାଣିକି ଖରାରେ 2 ଦିନ ଖଣ୍ଡ ଖରା ଦେଲେ ଭଲସେ ଶୁଖିଯିବ। ଚାଲନ୍ତୁ, ମୁଁ ଭଲସେ ଏଇଠି ଦେଖନ୍ତୁ ତାକୁ ଗୋଳେଇ ଦେଲି। ଉପର ତଳ କରିଦେବା, କାରଣ ତଳେ ବି ଆମ୍ବ ଅଛି ନା। ତାକୁ ଗୋଳେଇ ଦେଲା ପରେ ତାକୁ କିଛି ସମୟ ପାଇଁ ମୁଁ ଘୋଡ଼ଣୀ ଘୋଡ଼େଇ ଘଣ୍ଟାଟେ ପର୍ଯ୍ୟନ୍ତ ଛାଡ଼ିଦେଲି। ଘଣ୍ଟାଟେ ପରେ ଯେଉଁ ପାଣି ବାହାରିଥିଲା, ସେ ପାଣିକି ବାହାର କରିଦେଲି। ଏବେ ଥାଳିରେ ଆପଣ ଯେଉଁ ଟାଇପ୍ର ଶୁଖେଇ ପାରିବେ, ମୁଁ ଥାଳିରେ ନେଇକି ଖୋଲା ଜାଗାରେ ନେବେ, ଯେଉଁଟାକି ଆମ୍ବ ଶୁଖିବାରେ ସହଜ ହେବ, ଖରା ବି ଭଲସେ ପଡ଼ିପାରିବ। ମୁଁ 2 ଦିନ ପାଖାପାଖି ପୁରା ଟାଣ ଖରାରେ ଆମ୍ବ ଟିକେ ଦେଇଛି। ଆଉ ବେଶୀ ତାଠୁ ଅଧିକ ଦେବେନି, ଆମ୍ବ ପୁରା ଶୁଖିକି ହେଇଯିବ। ଦେଖିକି ଦେବେ, ଗୋଟେ ଖରା ଯଦି ଜୋର ହେଉଥିବ ଚଳିବ, ଟିକିଏ ଖାଲି ତା'ର ପାଣି ଅଂଶ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ 2 ଦିନ ଖରା ଦେଲା ପରେ ମୋର ଆମ୍ବ କେମିତି ହେଇଛି। ଆଠୁ ବେଶୀ ଆଉ ଶୁଖେଇବେନି, ନହେଲେ ହାର୍ଡ଼ ହେଇଗଲେ ଆଚାର ଭଲ ଲାଗିବନି। ଚାଲନ୍ତୁ, ଏବେ ମସଲା ପାଇଁ ପ୍ରିପାରେସନ୍ କରିବା। ପ୍ରଥମେ ମୁଁ 3 ଚାମଚ ପାନମଧୁରୀ ନେଇଯାଇଛି। ପାନମଧୁରୀ ପରେ 1 ଚାମଚ ଜିରା ନେଇଗଲି ଆଉ ଧଳା ସୋରିଷ ମୁଁ 2 ଚାମଚ ୟୁଜ୍ କରିଛି। ଏଇ ଆଚାରରେ ସୋରିଷ ଦେଇକି ମୁଁ ଆମ୍ବ ମସଲା, ଆମ୍ବ ଆଚାର କରୁଛି, ସରି, ସେଥିପାଇଁ ଏଇଟା ସୋରିଷ ମେନ୍ ଏଥିରେ ଇନଗ୍ରିଡ଼ିଏଣ୍ଟ। ଆଉ ଧଳା ସୋରିଷରେ ଭଲ ଫ୍ଲେଭର୍ ଆସେ। ଆଉ ସ୍ଲୋ ଆଞ୍ଚରେ ଭାଜିବେ, ଜୋର ଦେବେନି, ନହେଲେ ମସଲା ସବୁ ପିତା ହେଇଯିବ, ଆଚାର ବି ପିତା ଲାଗିବ। ସେଥିପାଇଁ ପୁରା ସ୍ଲୋ ଆଞ୍ଚରେ, 1 ମିନିଟ୍ ବି ନୁହଁ, ତାଠୁ କମ୍ ଟିକେ ସ୍ଲୋ ଆଞ୍ଚରେ ଭାଜିବେ। ଆଉ କିଛି ସମୟ ଭାଜି ସାରିଲା ପରେ ମୁଁ ଏଥିରେ କଳା ଜିରା ଆଉ ମେଥି ଆଡ଼୍ କରିବି। କଳା ଜିରା ମେଥି ପଛରେ ଆଡ଼୍ କଲି ଏଇପାଇଁ ନା, ସେ ଆଗେ ଭାଜି ହେଇଥିଲେ ସେଇଟା ପିତା ହେଇଯାଇଥାନ୍ତା। ସେଥିପାଇଁ ଦେଖନ୍ତୁ, 1 ଚାମଚ ମେଥି ଦେଲି ଆଉ 1 ଚାମଚ କଳା ଜିରା ଦେଲି।
ଆଉ କିଛି ସମୟ, କିଛି ସେକେଣ୍ଡ ପାଇଁ ଖାଲି ତାକୁ ସେ ସ୍ଲୋ ଆଞ୍ଚରେ ଏପଟ ସେପଟ କରିବା। ତାପରେ ମସଲାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ହିଁ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମସଲା ସବୁ ଥଣ୍ଡା ହେଇଯାଇଛି, ଗ୍ରାଇଣ୍ଡ ଜାର୍ରେ ନେଇଯାଇଛି, ଥଣ୍ଡା ହେଇଗଲାଣି। ଆଉ ଏଇ ସମୟରେ ମୁଁ କିଛି କଳା ସୋରିଷ ବି ଆଡ଼୍ କଲି। କଳା ସୋରିଷରୁ କିଛି ଭଲ ଫ୍ଲେଭର୍ ଅଛି। ଆଉ ୟାକୁ ନେଇକି ଆମେ ଭଲସେ ଗ୍ରାଇଣ୍ଡ କରିଦେବା। ଗୋଟେ ମସଲା ଆମର ପ୍ରସ୍ତୁତ ହେଇଗଲା। ଏବେ ଏଇ ଆଚାରଟା ବହୁତ ବଢ଼ିଆ ଲାଗେ ଆଉ ବର୍ଷ ବର୍ଷ ରହେ। ଆଉ ସୋରିଷ ମସଲା ଦେଇ କରିବେ ଥରେ, ବହୁତ ଟେଷ୍ଟ, ପାଟିରୁ ଛାଡ଼ିବନି। ଚାଲନ୍ତୁ, ଏବେ ତେଲ ଆମେ ସୋରିଷ ତେଲ ଆଚାର ପାଇଁ ୟୁଜ୍ କରିଛେ। ଆଉ ସୋରିଷ ତେଲ ନେଇଗଲେ ଆମେ ସୋରିଷ ତେଲକୁ ଭଲସେ ଆମେ ଗରମ କରିବା ଦରକାର। ପୁରା ଧୂଆଁ ଉଠିବା ପର୍ଯ୍ୟନ୍ତ ଆମେ ତାକୁ ଗରମ କରିବା। ଟିକେ ଅପେକ୍ଷା କରିବା ପୁରା ତେଲଟା ଗରମ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ କଢ଼େଇରେ ତେଲ ପୁରା ଗରମ ହେଇଗଲାଣି, ମୋର ଧୂଆଁ ଉଠୁଛି। ଆଉ ତେଲ ଗରମ ହେଇସାରିଲା ପରେ ହିଁ ମୁଁ ତାକୁ ଏବେ ଗ୍ୟାସ୍ ଅଫ୍ କରିଦେବି। ବେଶୀ ଆଉ ତେଲକୁ ଗରମ କରିବାନି। ତେଲକୁ ଅଫ୍ କରିସାରିଲା ପରେ ତେଲ କେବେ ବି ଗ୍ୟାସ୍ ରଖିକି ଆମେ ପାନମଧୁରୀ, ମୁଁ ଏବେ ଟିକେ ଫୁଟଉଛି, ସେଥିପାଇଁ ତେଲ ଗ୍ୟାସ୍ ଅଫ୍ କରିଦେଇଛି। ଗ୍ୟାସ୍ ଅଫ୍ କରି ପାନମଧୁରୀ, ଗୋଟା ଜିରା ଆଉ କିଛି ହେଙ୍ଗୁ ମୁଁ ଦେଇଛି। ଆଉ ଦେଖନ୍ତୁ, ରେଡ଼୍ ଚିଲି ପାଉଡ଼ର ନେଇଗଲି, ଟିକେ ହଳଦୀ ପାଉଡ଼ର ବି ନେଇଯିବି ଆଉ ଟିକେ ଲୁଣ ବି ସ୍ୱାଦ ଅନୁସାରେ ଦେଇଛି। କିନ୍ତୁ ସବୁ ଗ୍ୟାସ୍ ଅଫ୍ କରିକି ନେବେ। ଯଦି ଗ୍ୟାସ୍ ଅନ୍ ଥିବ ନା, ସବୁ ଆମର ପୋଡ଼ିଯିବ। ଆଉ ଯେଉଁ ମସଲା ମୁଁ ଗ୍ରାଇଣ୍ଡ କରିଥିଲି, ସେଇ ମସଲା ବି ଆଡ଼୍ କରିଦେଇଛି। କାହିଁକି ଗୋଟା ମସଲା ଦେଲି ନା, ପାନମଧୁରୀ, କଳା ଜିରା, ସେଟା ଟିକେ ଭଲ ଫ୍ଲେଭର୍ ଆସିବ ଆଚାରର। ଏବେ ଦେଖନ୍ତୁ, ତେଲ ପୁରା ଥଣ୍ଡା ହେଲା ପରେ ହିଁ ମୁଁ ଆମ୍ବ ଆଡ଼୍ କରିଦେଲି। ସବୁ ଆମ୍ବକୁ ଆଡ଼୍ କରିଦେଲି। ଏବେ ମୁଁ ଗୋଳେଇବା ଷ୍ଟାର୍ଟ କରିଦେଲି। ଦେଖନ୍ତୁ, ଭଲସେ ତଳ ଉପରେ କରି ଭଲସେ ଆମେ ଗୋଳେଇ ଦେବା। ଆଉ ଏଇ ଆଚାର ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ଥରେ ଟ୍ରାଏ କରି ଖାଇବେ। ମୁଁ ପଛରେ ଟିକେ ରେଡ଼୍ ଚିଲି ପାଉଡ଼ର ନେଲି, ମୋତେ ଲାଗିଲା ଟିକେ କମ୍ ଦେଇଥିଲି ବୋଲି, ଆଉ ଟିକେ ଦେଖିକି ନେଇଯିବା। ଆଚାରଟା ବି ଟିକେ ରାଗ ଖଟା ହେଲେ ଭଲ ଲାଗେ। ଆଉ ଦେଖନ୍ତୁ, ଆଚାର ମୋର ଏବେ ରେଡ଼ି ହେଇଗଲାଣି। ଏବେ ମୁଁ ଯେଉଁ କଣ୍ଟେନର୍ ଆପଣ ନେବେ, ପ୍ଲାଷ୍ଟିକ୍ ହେଉ କି କାଚ ହେଉ, ଆପଣ ପୁରା ଶୁଖିଲା ନେବେ। ଦେଖନ୍ତୁ, ଟିକେ ବି ପାଣି ନଥିବ। ମନେ ରଖିଥିବେ, ପାଣି ଥିଲେ ଆଚାର ବହୁତ ଜଲ୍ଦି ନଷ୍ଟ ହେଇଯିବ। ଦେଖନ୍ତୁ, ଏ କଣ୍ଟେନର୍ରେ ମୁଁ ସବୁ ଆଚାର ଭରିଦେବି। ଆଉ ଗୋଟେ କଥା, ଆପଣମାନଙ୍କୁ ଯଦି ଆଚାର ରେସିପି ଭଲ ଲାଗିଲା, ଗୋଟେ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଏବେ ଆଚାରଟାକୁ ଦେଖନ୍ତୁ, ମୁଁ କଣ୍ଟେନର୍ରେ ସବୁ ଭରିଦେଲି। ଆଉ ଯେତିକି ତେଲ ନେଇଛି, ଆଚାର ମୁଁ ଖରାରେ ଦେଲା ପରେ ସେ ଉପରକୁ ଅଟୋମେଟିକ୍ ଉଠିବ। ଆଉ 2-3 ଦିନ ଖରା ଦେଲା ପରେ ସେ ଅଟୋମେଟିକ୍ ଆମ୍ବ ବି ଟିକେ ଦବିଯିବ, ଟିକେ ନରମ ହେଇଯିବ। ଦେଖନ୍ତୁ, ମୁଁ ଯେତିକି ତେଲ ଅଛି, ଖରା 2 ଦିନ 3 ଦିନ ପାଖାପାଖି ଆପଣ ଦେଲା ପରେ ତେଲ ମନକୁ ଉଠିଯିବ ଆଉ ଆମ୍ବ ବି ଧୀରେ ଧୀରେ ଆଚାର ବଢ଼ିଆ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ 3 ଦିନ ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆମ୍ବର କେମିତି ହେଇଗଲାଣି ତିନିଟା ଖରା ପାଇକି। ଆଉ 2-3 ଦିନ ଦେଲା ପରେ ଆଚାର ପୁରା ବର୍ଷେ ବର୍ଷ ଧରିକି ରହିବ। ଦେଖନ୍ତୁ, ମୁଁ ଆଚାର ତ ରେସିପି ଆପଣମାନଙ୍କ ସହିତ ସେୟାର କଲି। ଆଉ କେମିତି ଲାଗୁଛି ଗୋଟେ ଲାଇକ୍ ତ ସିଓର ଦେବେ।